ପ୍ରବାଦ ପୁରୁଷ, କଳିଙ୍ଗ ବୀର, ଦ୍ୱିତୀୟ ଖାରବେଳ, ଭୂମିପୁତ୍ର।
ଗୋଟେ ଜାତିର ସ୍ୱାଭିମାନର ସ୍ୱପ୍ନ, ସେଇ ସ୍ୱପ୍ନ କଥା ସମସ୍ତେ କହିକି ଯାଇଛନ୍ତି। ମନଟା ଛୋଟ ହେଲେ ଜାତି ଛୋଟ ହେଇଯାଏ। ଜାତି କିଛି ଗୋଟେ ନୂଆ କଥା ନୁହେଁ, ଜାତି ହେଉଛି ମଣିଷ ମନର ଅବସ୍ଥା।
ଏମିତି ଅନେକ ବିଶେଷଣର ଅଧିକାରୀ ଥିଲେ ବିଜୁ ପଟ୍ଟନାୟକ। ସେ ଓଡ଼ିଶାର ଅନ୍ୟତମ ପରିଚୟ, ସେ ପ୍ରତିଟି ଓଡ଼ିଆଙ୍କ ପରିଚୟ। ଓଡ଼ିଆଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଅତି ଆତ୍ମୀୟତାର ସମ୍ପର୍କ। ଓଡ଼ିଶାର ସ୍ୱାଭିମାନ ପାଇଁ ସାରା ଜୀବନ ସଂଘର୍ଷ କରିଥିଲେ ବିଜୁବାବୁ। ରାଜନୀତିର କୁରୁକ୍ଷେତ୍ରରେ ସାଜିଥିଲେ ରାଷ୍ଟ୍ରନାୟକ। କଟକରୁ ଆରମ୍ଭ ହୋଇଥିଲା ଏହି ବିଚକ୍ଷଣ ରାଜନେତାଙ୍କ ଜୀବନଯାତ୍ରା। ରାଜନୀତିର ମହାନାୟକ, ନୂଆ ଓଡ଼ିଶାର ବିଶ୍ୱକର୍ମା ବିଜୁବାବୁ। ସେ ଥିଲେ ରାଜନୀତିର ଉତ୍ତୁଙ୍ଗ ଶିଖର। ସେ କେବଳ ଜଣେ ରାଜନେତା ନଥିଲେ, ଥିଲେ ରାଷ୍ଟ୍ରନାୟକ। ବିଚକ୍ଷଣ ବୁଦ୍ଧିମତା ସାଙ୍ଗକୁ ବିଜୁଙ୍କ ଦୁଃସାହସିକ ଏବଂ ଦୁର୍ବାର ବ୍ୟକ୍ତିତ୍ୱ ଓଡ଼ିଶା ରାଜନୀତିରେ ସୃଷ୍ଟି କରିଥିଲା ନୂଆ ଅଧ୍ୟାୟ। ଜୀବଦଶାରେ ହିଁ ସେ ପାଲଟି ଯାଇଥିଲେ କିମ୍ବଦନ୍ତୀ। ଏକଥା ପ୍ରମାଣିତ କରୁଛି କିଭଳି ଥିଲା ବିଜୁବାବୁଙ୍କର ଲୋକପ୍ରିୟତା। ମାତ୍ର 45 ବର୍ଷ ବୟସରେ ବିଜୁ ପଟ୍ଟନାୟକ ପ୍ରଥମ ଥର ପାଇଁ ରାଜ୍ୟର ଶାସନ ସମ୍ଭାଳିଥିଲେ 1961 ମସିହାରେ। ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଥିଲେ ବିଜୁବାବୁ, ସମୃଦ୍ଧି ପାଇଁ ନେଇଥିଲେ ଦୃଢ଼ ସଂକଳ୍ପ। କେବଳ ସ୍ୱପ୍ନ ନୁହେଁ, ଦୂରଦୃଷ୍ଟିକୁ ବାସ୍ତବ ରୂପ ଦେବା ପାଇଁ ବି କରିଥିଲେ ଭରପୁର ଉଦ୍ୟମ। ରାଜ୍ୟ ପାଇଁ ଚିନ୍ତା କରୁଥିବା ଏ ଜନନାୟକ ଜାତୀୟ ରାଜନୀତିରେ ବି ଥିଲେ ପାରଙ୍ଗମ। Prime minister maker, crisis manager ଭାବରେ ତାଙ୍କର ଥିଲା ସ୍ୱତନ୍ତ୍ର ପରିଚୟ। କେବଳ ନିଜ ଦଳ ନୁହେଁ, ବିରୋଧୀ ଦଳର ତୁଙ୍ଗ ନେତାମାନେ ମଧ୍ୟ ସମସ୍ୟାର ସମାଧାନ ପାଇଁ ବିଜୁବାବୁଙ୍କର ସାହାଯ୍ୟ ଲୋଡ଼ୁଥିଲେ। କେନ୍ଦ୍ରରେ ଏତେ ପତିଆରା ସତ୍ତ୍ୱେ ବିଭିନ୍ନ ପଦପଦବୀକୁ ତୁଚ୍ଛ କରି ସେ ଓଡ଼ିଶା ଫେରିଥିଲେ। 1990 ମସିହାରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ ବିଧାନସଭାରେ 123 ଆସନରେ ବିଜୟୀ ହେବା ପରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ ବିଜୁ ପଟ୍ଟନାୟକ। ଶିଳ୍ପରୁ କୃଷି, ଓଡ଼ିଶା ବିକାଶ ମାନଚିତ୍ରରେ ରହିଛି ବିଜୁଙ୍କର ଅଲିଭା ସ୍ୱାକ୍ଷର। କ୍ଷମତା ନୁହେଁ, ସେ ଜନତାଙ୍କ ପାଇଁ ସ୍ୱପ୍ନ ଦେଖୁଥିଲେ। ଯେବେ ବି ସୁଯୋଗ ମିଳିଥିଲା, କେନ୍ଦ୍ର ଆଗରେ ରଖିଥିଲେ ଓଡ଼ିଶାର ଦାବି। ପାରାଦୀପ ବନ୍ଦରରୁ ଆରମ୍ଭ କରି କଳିଙ୍ଗ ଆଇରନ୍ ୱାର୍କସ, କଳିଙ୍ଗ ରିଫ୍ରାକ୍ଟୋରିଜ୍, ଭୁବନେଶ୍ୱର ବିମାନ ବନ୍ଦର, ସୈନିକ school, Rourkela regional engineering college, Bhubaneswar OUAT, NALCO, Talcher thermal power plant, Balimela hydro project, Sunabeda HAL, Choudwar ଏବଂ ବଡ଼ବିଲ ଶିଳ୍ପାଞ୍ଚଳ, ଓଡ଼ିଶା ଏଭିଏସନ୍ ରିସର୍ଚ୍ଚ ସେଣ୍ଟର ପର୍ଯ୍ୟନ୍ତ ପ୍ରତ୍ୟେକ ଉପଲବ୍ଧି କହେ ବିଜୁବାବୁଙ୍କ ଅବଦାନର ଗାଥା। ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ସାରା ଓଡ଼ିଶା ମନେ ପକାଉଛି ବିଜୁଙ୍କ ବୀରତ୍ୱର ଗାଥା। ବିଜୁଙ୍କ ସାହସିକତା ଏବଂ ନିର୍ଭୀକତାକୁ ଯୁବପିଢ଼ି ଆପଣେଇଲେ ଏହା ହିଁ ହେବ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଓଡ଼ିଶା ପ୍ରତି ବିଜୁବାବୁଙ୍କ ଅବଦାନକୁ କେତେକ ଶବ୍ଦ ଏବଂ କେତେକ ପଙ୍କ୍ତି ଭିତରେ ସୀମିତ ରଖିବାକୁ ଚେଷ୍ଟା କରିବା ଧୃଷ୍ଟତା ମାତ୍ର। ଓଡ଼ିଶା ଆସି ବିଜୁବାବୁଙ୍କ ଶବାଧାରରେ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ରାଜନେତା ପୁଷ୍ପମାଲ୍ୟ ଅର୍ପଣ କରିବା ଏବଂ ତାଙ୍କ ମରଶରୀରରେ ତିନିଟି ଦେଶର ଜାତୀୟ ପତାକା ପଡ଼ିବା ତାଙ୍କ ବିଶାଳ ଲୋକପ୍ରିୟତାର ପ୍ରମାଣ ଦିଏ। ଏହି ମହାନ ବ୍ୟକ୍ତିତ୍ୱଙ୍କର ଶ୍ରାଦ୍ଧ ଦିବସରେ ନନ୍ଦିଘୋଷ ଟିଭି ପରିବାର ପକ୍ଷରୁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।